ଦ୍ୱିତୀୟ ଟି-20ରେ ତିଳକ ବର୍ମାଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଇଂଲଣ୍ଡକୁ 2 ୱିକେଟ୍ରେ ପରାସ୍ତ କରିଛି ଭାରତ। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-0ରେ ଅଗ୍ରଣୀ ହାସଲ କରିନେଇଛି। ତିଳକ 72 ରନ୍ର ବିସ୍ଫୋରକ ଇନିଂସ ଖେଳି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 20 ଓଭରରେ 9 ୱିକେଟ୍ ହରାଇ 165 ରନ୍ କରିଥିଲା। ଜୋସ୍ ବଟଲର 45 ଓ ବ୍ରେଡନ୍ କ୍ରାସ୍ 31 ରନ୍ର ଇନିଂସ ଖେଳିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଅକ୍ଷର ପଟେଲ ଓ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 166 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 19.2 ଓଭରରେ 8 ୱିକେଟ୍ ହରାଇ ହାସଲ କରିଥିଲା। ତିଳକଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ସେ 55 ବଲ୍ରେ ଚାରୋଟି ଚୌକା ଓ ପାଞ୍ଚଟି ଛକା ସହାୟତାରେ 72 ରନ୍ କରିଥିଲେ। ଶେଷ ଓଭରରେ 6 ରନ୍ ଆବଶ୍ୟକ ହେଉଥିବା ବେଳେ ତିଳକ ପ୍ରଥମ ବଲ୍ରେ ଦୁଇ ଓ ଦ୍ୱିତୀୟ ବଲ୍ରେ ଚୌକା ମାରି ଭାରତକୁ ଜିତାଇଥିଲେ। ୱାଶିଂଟନ ସୁନ୍ଦର 26 ରନ୍ର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପୁନର୍ବାର ବ୍ୟାଟିଂରେ ବିଫଳ ହୋଇଥିଲେ। ଇଂଲଣ୍ଡ ତରଫରୁ ବ୍ରେଡନ୍ କ୍ରାସ୍ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଟସ୍ ଜିତି ଭାରତ ପ୍ରଥମେ ଫିଲ୍ଡିଂ ନେବା ପାଇଁ ନିଷ୍ପତ୍ତି ନେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।